ମିଡିଆରେ ଯବାନ ମୁଭିର ବିତରଣ। ସମସ୍ତ ସୋସିଆଲ ମିଡିଆରେ ଯବାନ ମୁଭି ସର୍କୁଲେସନ ବନ୍ଦ କରିବାକୁ ଦିଲ୍ଲୀ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସର୍କୁଲେଟ୍ ହେଉଥିବା ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ ଗ୍ରୁପକୁ ବନ୍ଦ କରିବାକୁ ମେଟା ଏବଂ ଟେଲିଗ୍ରାମକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ high court. Social media site ସହିତ ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥା ଏୟାରଟେଲ୍, ଆଇଡିଆ, ରିଲାଏନ୍ସ ଜିଓ ଏବଂ ବିଏସ୍ଏନ୍ଏଲ୍କୁ ମଧ୍ୟ ସବସ୍କ୍ରାଇବରଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆରେ ସିନେମାର ପାଇରେସି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯବାନ ସିନେମାର ନିର୍ମାତା ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ଦାୟର ମାମଲାର ଶୁଣାଣି କରି ଜଷ୍ଟିସ୍ ସି ହରିଶଙ୍କର ରାୟ ପ୍ରକାଶ କରିଛନ୍ତି। ଯବାନ ମୁଭିର ପାଇରେସି ବନ୍ଦ କରିବାକୁ ବଡ଼ ନିଷ୍ପତ୍ତି ଆସୁଛି। ସୋସିଆଲ ମିଡିଆରେ ଯବାନ ମୁଭିର ପାଇରେସି ହୋଇପାରିବ ନାହିଁ, ଦିଲ୍ଲୀ ହାଇକୋର୍ଟ ଏଭଳି ନିଷ୍ପତ୍ତି ଦେଇଛନ୍ତି ଏବଂ ବନ୍ଦ ହେବ ସୋସିଆଲ ମିଡିଆରେ ସମସ୍ତ ବିତରଣ ଯବାନ ମୁଭିର। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଯେମିତିକି ହ୍ୱାଟ୍ସଆପ୍, ଟେଲିଗ୍ରାମ ଚ୍ୟାନେଲକୁ, ଗ୍ରୁପକୁ ବନ୍ଦ କରିବାକୁ ମେଟା, ଟେଲିଗ୍ରାମକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବିଭୂତି ଚୌଧୁରୀ ଆମ ସହିତ ଆଇନଜୀବୀ ଅଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାରେ। ବର୍ତ୍ତମାନ ଏହାକୁ କେମିତି ଦେଖୁଛନ୍ତି? ରେଡ୍ ଚିଲିଜ୍ ପକ୍ଷରୁ ଯେଉଁ ଦାବି କରାଯାଇଛି, ଯେଉଁ ଉପରେ ଶୁଣାଣି ହୋଇଛି, ବର୍ତ୍ତମାନ ଦୁଇଟି ହ୍ୱାଟ୍ସଆପ୍ ଗ୍ରୁପ୍ ବା ଗୋଟିଏ ଟେଲିଗ୍ରାମ ହ୍ୱାଟ୍ସଆପ୍କୁ ତତ୍କ୍ଷଣାତ୍ ମଧ୍ୟ ନିର୍ଦ୍ଦେଶ ଅଛି। ତ ପାଇରେସି କେମିତି ହୁଏ ଏବଂ ଏ ବାବଦରେ ବିସ୍ତୃତ ଶୁଣାଣିକୁ ନେଇ କେମିତି ଦେଖୁଛନ୍ତି? ବିଭୂତି ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରିବେ। ତ କହି ରଖୁଛୁ, ସୋସିଆଲ ମିଡିଆରେ ଏମିତି କିଛି ମୁଭି ଯାହାକି ସର୍ବାଗ୍ରେ ରହିଥାଏ, ଦର୍ଶକଙ୍କ ଚାହିଦା ଅନୁସାରେ ନମ୍ବର 1 ଥିଏଟରରେ ରାଜ କରୁଥାଏ, ସେହି ସମୟରେ ତାହାର ପାଇରେସି କପି ଆସି ବ୍ୟବସାୟକୁ ହାମ୍ପର କରେ। ସେଇଥିପାଇଁ ଦିଲ୍ଲୀ ହାଇକୋର୍ଟରେ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଯେଉଁ ମାମଲା ଦାୟର କରାଯାଇଛି, ତାହାକୁ ଆଖି ଆଗରେ ରଖି ଏଭଳି ଶୁଣାଣି ହୋଇଛି ଏବଂ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର ବିତରଣ ସର୍ବାଧିକ ହେଉଥିବାରୁ ଏବଂ ଲୋକପ୍ରିୟ ପ୍ଲାଟଫର୍ମ ଯେମିତିକି ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପରେ ଏଭଳି ଲଗାତାର ଭାବରେ ପାଇରେସିର ବିତରଣ ହୋଇ ଚାଲିଥାଏ, ସେଇଥିପାଇଁ ଦିଲ୍ଲୀ ହାଇକୋର୍ଟ ପକ୍ଷରୁ ମେଟାକୁ ବର୍ତ୍ତମାନ କୁହାଯାଇଛି ଯେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ପ୍ରଥମେ ଏହାକୁ ବିତରଣ ବନ୍ଦ କରିବା, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଅନେକ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ଆଡମିନ୍ ଏଥିରେ କାର୍ଯ୍ୟାନୁଷ୍ଠାନର ଶିକାର ହେବେ ଯଦି ଏହା କାର୍ଯ୍ୟକାରୀ ହୁଏ ଏବଂ ଏହା ଉଲ୍ଲଂଘନ କେଉଁଠି ହୁଏ। ତ